ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାରେ ଆରମ୍ଭ ହେଲା ଉଚ୍ଚସ୍ତରୀୟ ତଦନ୍ତ। ଗତ ବୁଧବାର ଦିନ ପୂର୍ବାହ୍ନରେ ଗୋବରୀ ନଦୀ ଉପରେ ଚଟି ପୋଲଠାରୁ କାଳୀ ମନ୍ଦିର ପୋଲ ପର୍ଯ୍ୟନ୍ତ ଦ୍ୱିତୀୟ ବାଇପାସ୍ କାମ ଚାଲୁଥିବା ବେଳେ ଏହି 36 ମିଟର ଦୀର୍ଘ ଗାର୍ଡରଟି ପୋଲର ବେସ୍ ଉପରୁ ଭୁଶୁଡ଼ି ପଡ଼ିଥିଲା। ପୋଲ ଗାର୍ଡର ଭୁଶୁଡ଼ିବା ନେଇ ମଧ୍ୟାହ୍ନରେ ଏକ 3 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଗସ୍ତରେ ଆସି ସନ୍ଧ୍ୟାରେ ତଦନ୍ତ କରି ଫେରିଛନ୍ତି। ଏହି ତଦନ୍ତ ସମୟରେ ଏଆର୍ଏସ୍ଏସ୍ କମ୍ପାନୀ ଭାଙ୍ଗି ପଡ଼ିଥିବା ଗାର୍ଡରର ପ୍ରାୟ 10 ମିଟର ଅଂଶକୁ ବିଭାଗୀୟ ଅନୁମତି ବିନା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତଦନ୍ତକାରୀ ଅଧିକାରୀ। ସେହିପରି ଗାର୍ଡର ବିଭିନ୍ନ ଅଂଶରୁ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ଏହି ଟିମ୍ ପଠାଇଥିବା ଜଣାପଡ଼ିଛି।
ଆମେ ଆସିଥିଲୁ ଯେଉଁ ଗାର୍ଡରଟା ଡ୍ୟୁରିଂ ଇରେକ୍ସନ୍ ଯେଉଁ ଫଲିଂ ଡାଉନ୍ ହେଇଛି, ଫଲିଂ ଡାଉନ୍ ହେବାର କ'ଣ ରିଜନ୍ ହେଇଥାଇପାରେ, ଫଲିଂ ଡାଉନ୍ ହେଲା ପରେ ଗାର୍ଡରର କ'ଣ ଷ୍ଟ୍ରେସ୍ ମାନେ କ୍ରାକ୍ ହେଇଛି, ପ୍ଲସ୍ ଅନ୍ୟ ପାର୍ଟ ଗୁଡ଼ା ବ୍ରିଜ୍ର ଯେଉଁଟା ଗାର୍ଡର ହିଟ୍ କରିଥାଇପାରେ ତାର କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ଦେଖିବାକୁ ଆସିଥିଲୁ।
କ'ଣ ଦେଖିବେ ସାର୍?
ତ ଗାର୍ଡରଟାର ଇରେକ୍ସନ୍ ସମୟରେ ଅନଫର୍ଚୁନେଟଲି ଏଇଟା କୋଲାପ୍ସ କରିଛି। ତ କୋଲାପ୍ସର ରିଜନ୍ ଗୁଡ଼ା ଆମେ ଏବେ ଏକ୍ଜାମିନ୍ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ, ପ୍ଲସ୍ ସାମ୍ପଲିଂ କେତେ ଗୁଡ଼ିଏ ଜାଗାରେ କରିଛୁ ତାର କ୍ୱାଲିଟି ଆଣ୍ଡ ଅଦର ଆସ୍ପେକ୍ଟ, କାରଣ ଗାର୍ଡର ଟପଲିଂର କିଛି ରିଜନ୍ ବି ହେଇଥାଇପାରେ ଆଫ୍ଟର ଟପଲିଂ ବ୍ରେକିଂ ଆଉ ସିକ୍ୱେନ୍ସଟାକୁ। ତ ଆମେ ଟୋଟାଲ୍ ଆଙ୍ଗେଲଟାକୁ ଏକ୍ଜାମିନ୍ କରୁଛୁ, will give a report to government.
Sir, ଭାଙ୍ଗି ଯାଇଥିବା ଅଂଶଟା ଦେଖାଯାଉଛି ନା ଅନ୍ୟ ଯୋଉଟା ଥୁଆ?
ଯେହେତୁ ଗାର୍ଡରଟା ପଡ଼ିଗଲା ଆଣ୍ଡ ପଡ଼ିଗଲା in a reverse bending direction, that is one of the reason କାହିଁ ଗାର୍ଡର କ୍ରାକ୍ ହେଇଯାଏ, ହେଲା କି?
ସାର୍, ପଡ଼ିଆ ପୂର୍ବରୁ ଯେଉଁ ଜାଗାରେ ଭାଙ୍ଗିଥିଲା ସେଇ ଜାଗାରେ ଇନକ୍ୱାରି କରିବା ପାଇଁ ବର୍ତ୍ତମାନ ନାହିଁ, ସେଟାକୁ ଭାଙ୍ଗି ଦିଆଗଲା।
ନା, ସେଇଟା ଆମେ ଏଜେନ୍ସି ସେଇଟା ବୋଧେ କେଉଁ ପୋଜିସନରେ ଥିଲା, ତାକୁ କାହିଁ କାଟିଛନ୍ତି, ଆମେ ତାଙ୍କୁ ପଚାରିବୁ in writing.
Inquiry team ଆସିବା ପୂର୍ବରୁ ଏଇଟା କରିବାଟା ଠିକ୍?
ସେଇଟା ଆମେ ତାଙ୍କୁ ପଚାରିବୁ କ'ଣ ପାଇଁ ସେମାନେ କରିଥିଲେ। ସେଇଟା ତ ଆମର ଏଠିକାର ଯାହା ଅଫିସିଆଲ କହୁଛନ୍ତି।
ଡିପାର୍ଟମେଣ୍ଟର କୌଣସି ଅଧିକାରୀଙ୍କୁ ପଚାରି କରିଛନ୍ତି ବୋଲିକି ଜଣାପଡ଼ୁଛି?
ସେ ତ ଆମର ଫିଲ୍ଡ ଅଫିସିଆଲ ଜାଣିନାହାନ୍ତି କହୁଛନ୍ତି। We are investigating that.
Sir, good name sir, good name sir, sir, good name sir.
Doctor N C Pal, engineer chief design, and Durga Mahapatra, chief World Bank project under this committee.
okay
ଏ ଯେଉଁ ଏକ୍ସେଲ୍ ଲୋଡ଼୍ ଅଛି, ଏଇଟା ଲୋଡ଼୍ 140 ଟନ୍ର ଲୋଡ଼୍ ଅଛି, ବୁଝିଲେ ଆଜ୍ଞା। ତାର କାପାସିଟି ଏଗନେଷ୍ଟ ଅଧିକା ଲୋଡ଼୍ ହେଇଥିଲା, ଯେଉଁଟାକି ଆମେ ଦୁଇଟା ଗାର୍ଡ଼ର ପାଇଁ ରିକ୍ସ, ଗୋଟେ ଗାର୍ଡ଼ ଡ୍ୟାମେଜ୍ ହେଲାଣି ଅଲରେଡ଼ି ସାର୍। ସେଇଟା ହେଉଛି ତାର ବେରିଂ ସେଟ୍ଟା, ଦୁଇଟା ଯାକ ଗୋଟିଏ ସେଟ୍। ସେଟା ଲଞ୍ଚିଂ ସରିଲା ପରେ କଟାଯାଏ, ୱେଲ୍ଡିଂ କଟାଯାଏ। ଯେହେତୁ ସେଟା ଓଭରଲୋଡ଼ ହେଇକି ଗଡ଼ି ପଡ଼ିଲା, ସେଟା ଉପର ପିସ୍ଟା ବାହାରି ଯାଇଥିଲା, ସେଟା ପୁଣି ୱେଲ୍ଡିଂ ହେଲା। ବେରିଂ ସାର୍ ୱେଲ୍ଡିଂ ଏଟା ହେଇଛି କ'ଣ ପାଇଁ କହିଲେ ସାର୍, ଏଟା କ୍ରସ୍ ଆମର ଲଞ୍ଚିଂ ସରିଲା ପରେ।
ବେରିଂ କୌଣସି ଜାଗାରେ ୱେଲ୍ଡିଂ ହୁଏ ନା, ଫିକ୍ସ ହୁଏ ନା, ଯେହେତୁ ସେ ଚାଲ ପାଇଁ
ସାର୍, ବେରିଂଟା ଦୁଇଟା ସେଟ୍, ଏଟା ଅଲରେଡ଼ି ଲଞ୍ଚିଂ ସରିଲା ପରେ, ଶୁଣନ୍ତୁ ସାର୍, ଲଞ୍ଚିଂ ସରିଲା ପରେ ତା ସପୋର୍ଟ ବାର ଗୁଡ଼ା କଟାଯାଏ।
ଚାଲ ପାଇଁ ରହେ।
ଯେହେତୁ ଆମ ଲଞ୍ଚିଂ ସରିନଥିଲା କମ୍ପ୍ଲିଟ୍, ଚାରିଟା ଲଞ୍ଚିଂ ସରିଲା ପରେ କଟାଯାଏ। ଯେହେତୁ ଗୋଟେ ସିଙ୍ଗଲ କଟାଯାଏନି, ତା ତଳେ ଗୁଟକା ଦେଇକି ସପୋର୍ଟ ରଖାଯାଏ। ଆମର ଗୋଟିଏ ଗାଡ଼ ନଷ୍ଟ ହେଇଛି, ଆଉ ଗୋଟେ ଗାଡ଼ ବଞ୍ଚିବା ପାଇଁ ଆମେ ତାକୁ କାଟିବାକୁ ପଡ଼ିଲା। ନାଇଁ, ଦିନରେ ଭାଙ୍ଗିଛୁ ଆମେ।
ଆଉ ତ ସାର୍ କହୁଥିଲେ ଆପଣ ରାତିରେ।
ନାଇଁ, ରାତିରେ ଭଙ୍ଗା ହେଇନି, ଆମେ ଦିନରେ ଭାଙ୍ଗିଛୁ। ନାଇଁ, ସାର୍ ଯେଉଁଟା ଯେତେବେଳେ କହିଛନ୍ତି ଆମେ ସେଇଟା ସପୋର୍ଟ କରୁଛୁ, ସାର୍ଙ୍କ ସହିତ କୋଅପରେଟ୍ କରୁଛୁ। ଏଇଟା କରିବା ସାର୍ କହିଲେ, ଯେଉଁଠି ଜାଗାରେ କହିଛନ୍ତି କୋର କଟିଂ ହେବ। ନାଇଁ, ଏଇଟା ସାର୍ ତ ନେଇଗଲେ କୋର କାଟିକି, ଆପଣ ଦେଖିବେ ନିଜେ। ଏଇଟା ପୁରା ଷ୍ଟ୍ରେନ୍ଥ କାମ ହେଇଛି ଆଜ୍ଞା। ଏଇଟା ତ 2-3 ଦିନ ଭିତରେ, 7 ଦିନର ଟେଷ୍ଟ ଗୋଟେ ଅଛି, ସେଦିନ ହେଲା ପରେ ଜଣାପଡ଼ିଯିବ। ଏଇଟା କିଛି ଅସୁବିଧା ନାହିଁ, ଆପଣଙ୍କ କ୍ୱାଲିଟି ରିପୋର୍ଟ ଆସିଗଲା ପରେ ସବୁ କ୍ଲିୟର ହେଇଯିବ।
ଏଇଟା ଆମର ଯେଉଁ ଗାଡ଼ି ଥିଲା, ଗାଡ଼ିଟାକୁ ରେସ୍କ୍ୟୁ କରିବାର ଥିଲା, କାରଣ ଆଉ ଗୋଟେ ଗାଡ଼ିର ବି ରିସ୍କରେ ଅଛି। ସେ ଯେଉଁ ଗାଡ଼ି ଉପରେ ସିଏ ପଡ଼ିଥିଲା, ଆଉ ଗୋଟେ ଗାଡ଼ିର ବି ରିସ୍କରେ ଅଛି, କାରଣ ଏଇଟା ପରେ ସେଇ ଗାଡ଼ିଟା ବି ପଡ଼ିକି ଡିସମେଣ୍ଟଲ ମାନେ ଆହୁରି ଡ୍ୟାମେଜ୍ ହେବାର ଚାନ୍ସ ଥିଲା। ସେଇଥିପାଇଁ ଏଇଟାକୁ ଆମେ ଡିସମେଣ୍ଟଲ କରିଥିଲୁ। ସେଇଟା ବି ପଡ଼ିଯିବାର ଥିଲା ମୁଣ୍ଡ ଉପରେ। ସେଇଟା ବି ସେଇଟା ଯେଉଁଟା ଅଛି, ସେଇଟା ବି ଯେଉଁଟା ସେଇଟା ଏଠି ଲାଗିଥିଲା, ସେଇଟା ବି କା ମୁଣ୍ଡ ଉପରେ ପଡ଼ିଯାଇଥାନ୍ତା, ସେଇଟା ବି ରିସ୍କରେ ଥିଲା। ଯେତିକି ଆମେ ଯେତିକି କରିଛୁ ମାନେ ରିସ୍କ ହଟେଇବା ପାଇଁ, ନହେଲେ କିଏ ଆହୁରି କାହାର ବି କ୍ଷତି ହେଇଥାନ୍ତା। ସେଇଟା ଦେଖନ୍ତୁ, ସେଇଟା ଗାଡ଼ି ଉପରେ ହିଁ ପଡ଼ିଥିଲା ପୁରା ସେ ପୋର୍ସନଟା, ସେ ଗାଡ଼ି। ସେଇଟା ଦେଖନ୍ତୁ, ଏଇଟା ରେସ୍କ୍ୟୁ କରିବାର ଥିଲା ଗାଡ଼ିଟାକୁ, ଆଉ ସେ ଗାଡ଼ିଟା ବି ପଡ଼ିଥାନ୍ତା ସେଇଟା। ସେ ନାଇଁ, ସେମିତି ଦୁର୍ନୀତି ହେଲେ ତ ବାକି ଜିନିଷ ଗୁଡ଼ା ତ ଅଛି।
କୋଟି କୋଟି ଟଙ୍କା ଲସ୍ ହେଇଗଲା, କିନ୍ତୁ ଗାଡ଼ିଟା ପାଇଁ ଆପଣ
କୋଟି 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 ଟଙ୍କା ଲସ୍ ତ କିଛି ହେଇନି କାହାର।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।